ଦେଲେ ବଡ଼ ବୟାନ। ଇରାନ ଇସ୍ରାଏଲ ଯୁଦ୍ଧରେ କିଏ ମାରିଲା ବାଜି, ସବୁ ଖୋଲି କହିଦେଲେ ଟ୍ରମ୍ପ। ଇରାନ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ବିରାମ ପରେ ଟ୍ରମ୍ପଙ୍କ ବଦଳିଲା ସ୍ୱର। ନାଟୋ ବୈଠକ ପରେ ଆମେରିକା ରାଷ୍ଟ୍ରପତି ଯାହା କହିଲେ, ତାକୁ ନେଇ ବିଶ୍ୱ ରାଜନୈତିକ ମହଲରେ ହଇଚଇ ଖେଳିଯାଇଛି। ଇରାନ ପାଖରେ ତେଲ ଅଛି, ସେମାନେ ବୁଦ୍ଧିମାନ ଲୋକ। କିନ୍ତୁ ଇସ୍ରାଏଲର ବ୍ୟାପକ କ୍ଷୟକ୍ଷତି ହୋଇଛି। ସେହି ବାଲିଷ୍ଟିକ୍ ମିସାଇଲ ବହୁତ କିଛି ନଷ୍ଟ କରିଦେଇଛି, ଏହା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତିଙ୍କ ଏହି ବୟାନରେ ଇରାନ ଦାବିକୁ ବଳ ଦେଇଛି। ବିଶ୍ୱ ଦରବାରକୁ ବାର୍ତ୍ତା ଯାଇଛି, ଶାନ୍ତିର ଭିକ୍ଷା ତଥା ଯୁଦ୍ଧ ବିରାମ ପାଇଁ ପ୍ରଥମେ ଇସ୍ରାଏଲ ପ୍ରସ୍ତାବ ଦେଇଥିଲା, ଇରାନ ନୁହେଁ। ଇସ୍ରାଏଲ ଇରାନ ଯୁଦ୍ଧର ପ୍ରକୃତ ବିଜୟୀ କିଏ ଆକଳନ କରିବା ପାଇଁ ସାରା ଦୁନିଆରେ ଗଣମାଧ୍ୟମ, ପ୍ରତିରକ୍ଷା ବିଶେଷଜ୍ଞ, ଗୁଇନ୍ଦା ଏଜେନ୍ସିକୁ ମାସାଧିକ କାଳ ସମୟ ଲାଗେ। ତାହାକୁ ମାତ୍ର କିଛି ଶବ୍ଦରେ ଅତି ସହଜରେ ସମସ୍ତଙ୍କ ସାମ୍ନାରେ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଦୀର୍ଘଦିନ ହେଲା ସୈତାନ କହି ଆସୁଥିବା ଇରାନ ପ୍ରତି ହଠାତ୍ ଟ୍ରମ୍ପଙ୍କ ସ୍ୱର ବଦଳିଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଚର୍ଚ୍ଚା ହେଉଛି, ଇରାନକୁ ଡରାଇ ଧମକାଇ ମୁହଁ ବନ୍ଦ କରିବା ସମ୍ଭବ ନୁହେଁ ଜାଣିବା ପରେ ଟ୍ରମ୍ପ ଏପରି କଥା କୂଟନୈତିକ ଚାଲ ଖେଳିଛନ୍ତି। ଅନ୍ୟପଟେ ଟ୍ରମ୍ପଙ୍କ ବୟାନରେ ଥିବା ସତ୍ୟତାକୁ ଇସ୍ରାଏଲ ମଧ୍ୟ ଖାରଜ କରିପାରିବ ନାହିଁ। କାରଣ ଇସ୍ରାଏଲର କ୍ଷୟକ୍ଷତି ନେଇ ନେତାନ୍ୟାହୁଙ୍କ ପ୍ରଶାସନିକ ଦସ୍ତାବିଜ ଗୁମର ଖୋଲିଦେଇଛି। ଇସ୍ରାଏଲର ଟ୍ୟାକ୍ସ ଅଥରିଟି ଅନୁସାରେ କ୍ଷତିପୂରଣ ପାଇବାକୁ 38,067 ଆବେଦନ ହୋଇଛି। ସେଥିମଧ୍ୟରୁ 30,000 କେବଳ କ୍ଷତିଗ୍ରସ୍ତ ଘର ପାଇଁ ସରକାରୀ ସହାୟତା ପାଇବାକୁ ଆବେଦନ କରିଛନ୍ତି। ତା ପୁଣି କୌଣସି ଉପାନ୍ତ ଅଞ୍ଚଳରୁ ନୁହେଁ, ରାଜଧାନୀ ତେଲ ଅବିବ, ହାଇଫା, ଅସଦୋଦ ଭଳି ସହରର ବାସିନ୍ଦା ଘରର କ୍ଷୟକ୍ଷତି ହୋଇଥିବା ଦର୍ଶାଇ ଆର୍ଥିକ ସହାୟତା ପାଇଁ ଆବେଦନ କରିଥିବା ଜଣାପଡ଼ିଛି। Report, ATV Odisha live.